ଜୟ ଜଗନ୍ନାଥ। ଇଏ ହେଉଛି ଆମ ଠାକୁର ଘର। ଆଜି ଦିଦି ଭଲସେ ମୋ ଠାକୁରକୁ ସଜେଇ ଦେଇକି ଯାଇଛନ୍ତି। ସେ ଅନୁଗୁଳ ପଳେଇଲେ। ମୁଁ ଗାଧେଇକି ଆସିକି ମୁଣ୍ଡିଆ ମାରିଲି। ଆଉ ତାଙ୍କରି ଇଚ୍ଛାରେ ତ ସବୁ, ତାଙ୍କରି ନାଁରେ ସକାଳ, ତାଙ୍କରି ନାଁରେ ବି ସଞ୍ଜ, ତାଙ୍କରି ଇଚ୍ଛାରେ ସବୁ ଚାଲୁଛି। ଆଉ ତାଙ୍କ ବିନା ତ ଆମେ ବି କିଛି ନୁହଁ। ତାଙ୍କ ପାଦ ତଳେ ଆମ ମଥା ଏମିତି ସବୁବେଳେ ନଇଁକି ଥାଉ। ସିଏ ତ ସମସ୍ତଙ୍କଠୁ ଧନୀ, ଆମେ ତାଙ୍କ ପାଖରେ ଗରିବ, କିଛି ବି ନୁହଁ, କିଛି ବି ନୁହଁ। ହଉ, ଆମ ଠାକୁର ଘର ତ ଦେଖିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ନେନା ମା, କହିଦେଲ ତ ନମସ୍କାର, ତ ହାଇ କହ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଅଙ୍ଗନବାଡ଼ି ଯିବି। ସେ ଛୋଟ ଛୁଆ ନିଏ କହି ଜାଣେ। ଆପଣମାନଙ୍କ ସପୋର୍ଟ ଆମର ନିହାତି ଜରୁରୀ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ନେନା ଭଲ ପାଠ ପଢ଼ୁ। ଆପଣଙ୍କ ସପୋର୍ଟ ଆମକୁ ସପୋର୍ଟ କରୁଥାନ୍ତୁ। ସପୋର୍ଟ କଲେ ଆମେ ଆଗକୁ ଯାଇପାରିବୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଏମିତି ଗୋଟେ ସୁଯୋଗ ଦେଇଛି, ତାମାନେ କେତେ ବଡ଼ ଅସଜଡ଼ା ସଂସାରକୁ ବି, କେତେ କେତେ ଅସଜଡ଼ା ସଂସାରକୁ ବି ସଜାଡ଼ି ଦେଇଛି। ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର କୋଟି କୋଟି ଧନ୍ୟବାଦ। ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମ ନେନାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଆଗକୁ ବଢ଼ୁ। ଆଜି ଦିନଟି ଦେଖିବା ଆମ ନେନା ମାର କେମିତି ଫାର୍ଷ୍ଟ ଟାଇମ୍ ଯାଉଛି ସ୍କୁଲ, କେମିତି କଟୁଛି ଆପଣମାନେ କହିବେ। ଆମ ନେନା ମାଆକୁ ଆପଣମାନେ ଆଶୀର୍ବାଦ କିନ୍ତୁ କରନ୍ତୁ, ସପୋର୍ଟ ବି କରନ୍ତୁ। ନେନା, କହିଦେଲୁ ତ, ଆମକୁ ଲାଇକ୍ କରିବେ, ଆମକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ତା ପାଟିରେ ଆସୁନି। ସେୟାର ବି କରିବେ। ଆଉ ଆପଣଙ୍କ ଭଲ ପାଇବା ଆମ ସାଥିରେ ସବୁବେଳେ ଥାଉ। ଆମେ ଆଗକୁ ଆଗକୁ ଆହୁରି ନୂଆ ଭିଡ଼ିଓ ଦେଖେଇବୁ, ଭଲ ଭଲ ଜାଗା ବି ଦେଖେଇବୁ। ନା ମା ଆମର ଏଠି ପାଠ ପଢ଼ୁଛି। ଆଜି ପ୍ରଥମେ ସ୍କୁଲ ଯିବ ନା, ପାଠ ପଢ଼ୁଛି। ଟିଟିଲ ମାମା ଆମର ଦେଖ, ତା ସିଲଟ ଛଡ଼େଇ ଦେଉଛି। ମା ସେଠି ବସିଛନ୍ତି। ଆଉ ସେଠି ତ ରୋଷେଇ ହେଉଛି ଆମର। ତାକୁ ମାରନି ଝିଅ, ମାରନି, ମାରନି। ନେନା ଆମର ଫାର୍ଷ୍ଟ ଟାଇମ୍ ଆଜି ସ୍କୁଲ ଯିବ, ସେଇଥିପାଇଁ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରିଦେ ଧନ। ହଁ, ବହିର ଆଗ ତ ସିଲଟ ତଳେ ରଖିଦେ, ଆଡ଼ୁ ମୁଣ୍ଡିଆ ମାରିଦେ ଠାକୁରକି। ଦେଖ କେମିତି ମୁଣ୍ଡିଆ ମାରନ୍ତି ଧନ, ଆର ପଟେ ବସିକି ମୁଣ୍ଡିଆ ମାରନ୍ତି ଯେମିତି।
ଏମିତି ଏମିତି।
ହୁଁ, ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରନ୍ତି ଧନ। ହଁ, ଠାକୁରେ ମୋତେ ପାଠ ଦିଅ। ହଁ, ଆସ, ଚାଲ। ନା, ଚାଲ। ହଁ, ଚପଲ ପିନ୍ଧ, ଚାଲ ଅପା ସାଙ୍ଗରେ ପାଠ ପଢ଼ି। ଆଁ ତୁଳସୀ ମୂଳେ ବସ୍ତାନି ଟେକ, ଟେକ ଧନ, ବସ୍ତାନି ଟେକ, ବସ୍ତାନିଟା ଧରିଛି। ହୁଁ, ଚାଲ। ଅଛି ଏଇଟା ତ ଅଛି ବାଗିରା ଏଇଟା ଠାକୁରକୁ କରିଦେ, ଏଇଟା ନମ କରିଦେ ଠାକୁରକୁ। ଚପଲ ଖୋଲିକି ଧନ।
ରଖିଦେ ତାର। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରେ। ଗୁଦୁ କରିବୁନି?
ହୁଁ, ଚାଲ, ଗୁଦୁ କରିବୁ। ହେଲା ତା ଦିଦି ସହିତ ଏଇ ରେ ପୁଚୁ ଦିଦି ତ ସାଙ୍ଗ ହେଇଗଲା। ଆଉ କଣ ଯେ, ପୁଚୁ ଦିଦି ସହିତ ତାର ବାହାରିଲା ସ୍କୁଲ। ସେପଟେ ସର୍ଟ ଗଳିରେ ପଳଉଛି। ଆମର ସେପଟେ ଗେଟ୍ ଅଛି, କିନ୍ତୁ ଏପଟେ ଆମର ନେନା ଯାଉଛି ପାଠ ପଢ଼ି। ଯାଅ। ମୁଁ ଏବେ କାମ ସାରିକି ଯାଉଛି ନେନା ମାଟିକି। ଆଜି ଦେଖି କେମିତି ପାଠ ପଢ଼ୁଛି।
କାରଣ ସେ ଦାଦାଙ୍କ ଝିଅ ଯାଇଛି, ସେ ପଳେଇ ଆସିବ, ତାଙ୍କ ଘରେ କେହି ନାହାନ୍ତି ନା, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ଦେଖିବା ଆମ ନେନା ଆଜି କେମିତି, କାରଣ ଛୋଟ ଛୁଆ ଟିକେ ନ ରହିଲେ ସେ ରହିବନି କାହାରି ସହିତ। ଆଜି ଘଣ୍ଟାଟେ କି ଅଧଘଣ୍ଟେ ଜଗିଦେଲେ ସେ ସାଙ୍ଗ ପାଇଗଲେ ସବୁଦିନ ଯିବ ସ୍କୁଲ। ହଁ, ବସ ବ। ଛିଡ଼ା ହୁଅ ନେନା ମା, ଛିଡ଼ା ହୁଅ। ତମେ ଛିଡ଼ା ହୁଅ, ପାଠ ପଢ଼। ଦେଖ, ଛିଡ଼ା ହେଲେ ଦେଖ ସେ କେମିତି, ଦେଖୁନୁ, ଦେଖ। ଏଇଜି ପୁଣି ଆସିଲା। ଚାଲ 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 ଚାଲ, ଏଇଜି।
ତମେ ଆକୁ କନୁ ଦେଖୁନା, କାନ୍ଦୁଛି ବସିକି ଘରେ।
ଯାଅ ନେନା ମା, ଯାଅ, ପାଠ ପଢ଼ିବ, ଯାଅ। ଛୋଟ ଛୁଆ ରହୁନି ଟିକେ, ସେ ରହୁ। ପାଠ ପଢୁଛନ୍ତି ଛୁଆମାନେ। ଆଉ ଏଇଟା ହେଉଛି ଆମ ସ୍କୁଲ। ପ୍ରାର୍ଥନା ଚାଲିଛି ବୋଧ ହୁଏ, ଛୁଆମାନଙ୍କ ପ୍ରାର୍ଥନା ଚାଲିଛି। ଦିଦିମାନେ ଅଛନ୍ତି, ମୁଁ ସେପଟିକି ଯାଇପାରୁନି କାରଣ ଦିଦିମାନେ ଅଛନ୍ତି। ମୁଁ ଆପଣମାନଙ୍କୁ ଆଉ ଦିନେ ଦେଖେଇବି, ଆମ ସ୍କୁଲର ପୁରା ସାମ୍ନାଟା ଦେଖେଇବି, କାରଣ ଦିଦିମାନେ ଅଛନ୍ତି ନା। ମୁଁ ସ୍କୁଲରୁ ପଳେଇ ଆସିଲି କାରଣ ଦିଦିମାନେ ଅଛନ୍ତି। ମୁଁ ସ୍କୁଲଟା ଦେଖେଇ ପାରିଲିନି ଫ୍ରଣ୍ଟଟା। ଆଉ ଦିନ କେବେ ଛୁଟି ଦିନ ହେଲେ ମୁଁ ପୁରା ଟୋଟାଲ୍ ସ୍କୁଲର ଦେଖେଇଦେବି। ବହୁତ ସୁନ୍ଦର ଆମ ସ୍କୁଲଟା ସଜା ହେଇଛି, ବହୁତ ଫୁଲ ଗଛ ବି ଅଛି। ସାର୍ମାନଙ୍କର ଚାଲିଛି ପିଲାମାନଙ୍କର ପ୍ରେୟାର କ୍ଲାସ୍ ନା, ସେଥିପାଇଁ ମୁଁ ଯାଇପାରିଲିନି ସେପଟେ। ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି। ମୁଁ ଆସିଲି ଭାରି। ସେ ଦାଦାଙ୍କ ଝିଅ ଅଛି, ନେନାକୁ ନେଇକି ଆସିବ। ଆମ ନେନା ଏବେ ସ୍କୁଲରୁ ଆସିଲା। ଦେଖନ୍ତୁ, ଆମ ନେନା ପାଠ ପଢ଼ିକି ଆସିଲା। ଦେଖନ୍ତୁ, ଆସ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ନେନା ଆଜି ସ୍କୁଲରୁ ଆସିକି ପୁରା ଟାୟାର୍ଡ଼, ଶୋଇପଡ଼ିଲା। ଆଉ ମା ତ ଆଜି ନାହାନ୍ତି, ଯାଇଛନ୍ତି ବିଲକୁ। ଆଉ ମୋର ଆଜି ସନ୍ଧ୍ୟା ପାଳି, ମୁଁ ସନ୍ଧ୍ୟା ଠାକୁରକୁ ଦେଇଦିଏ।
ଠାକୁର କରିବା। ଦିଦି ଆଳତି କରୁଛି, ନେନା ବସିକି ପ୍ରାର୍ଥନା କରିବ ଏବେ। ଏବେ ତୁଳସୀ ମୂଳେ ଆଳତି ହବ। ଦିଦି ଆଳତି କରୁଛି। ନେନା, ସେ ନମ କରିବୁ। ନେନା, ନମ କର। ଟିଟିଲ ବି ଆସୁଛି ନମ କରି। ଦିଦି ନମ କରୁଛି ଏବେ।
ମାଙ୍କଠି ସନ୍ଧ୍ୟା ଦେଇଦେଲି, ଉପରେ ଠାକୁର ଘରେ ସନ୍ଧ୍ୟା ଦେଇଦେଲି। ମୁଁ ଆସିଲି। ନେନା ତ ଆଜି ସ୍କୁଲରୁ ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲା, ଏବେ ଉଠିକି ଖେଳୁଛି। ସେଠି ବାପା ଦିଦି ହେରିକା ବସିଛନ୍ତି, ସେଠି ଖେଳୁଛି। ଇଏ ତ ଆପଣ ମାନେ ଜାଣିଛନ୍ତି ଆକୁ। ଆମ ଝିଅ ଆଜି ଧରିଥିଲା କ୍ୟାମେରା ମୁଁ ସନ୍ଧ୍ୟା ଦେଲାବେଳେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ share, comment, like, share, subscribe କରିବେ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହୁଏତ ଆମେ ଆଗକୁ ଯିବୁ। ଆପଣଙ୍କ ସପୋର୍ଟ ନହେଲେ ଆମେ ଆଗକୁ ବି ଯାଇପାରିବୁନି। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ କିଛି। ଆଉ କ'ଣ କହିବି, ଆଜି ଏତିକିରେ ମୁଁ ରଖୁଛି। କାଲିକି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.